ନମସ୍କାର, ମୁଁ ଦେବରାଜ ପିଙ୍ଗୁଆ। ଆଜି କୋଲକାତା ଜର୍ଣ୍ଣିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏହି କୋଲକାତା ଜର୍ଣ୍ଣିରେ ଦେଖିବା ଆମେ ବିଭିନ୍ନ ପ୍ରକାର ମା ଦୁର୍ଗାଙ୍କର ଦୁର୍ଗା ପୂଜା ପ୍ୟାଣ୍ଡାଲ, ତତ୍ ସହିତ ବଜାର, ମାର୍କେଟ, ଗାର୍ଡ଼େନ ମଧ୍ୟ ବହୁତ ବହୁତ ଦେଖିବାକୁ ପାଇବା। ତ ଆଜି ଦେଖିବା ଆମେ ଶିବ ମନ୍ଦିର ଲୋକେସନ୍ କଲିକତାରେ ଥିବା ଏକ ତିନୋଟି ଯାକ ପ୍ୟାଣ୍ଡାଲକୁ ଏକ ସାଙ୍ଗରେ ଦେଖିବା। ଏହି ତିନୋଟି ଯାକ ପ୍ୟାଣ୍ଡାଲରୁ କ'ଣ କ'ଣ ଭଲ ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବା। ତ ଚାଲନ୍ତୁ, ଆମେ ଏକ ତିନୋଟି ଯାକ ପ୍ୟାଣ୍ଡାଲକୁ ଏକ ସାଙ୍ଗରେ ଦେଖିବା। ଫ୍ରେଣ୍ଡସ୍, ଆଉ ଗୋଟେ ମାଆଙ୍କ ମଣ୍ଡପରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଇଏ ହେଲା ଇଏ ଟିକେ ଅଲଗା ଖାସ୍ ଲାଗିଲା, କାହିଁ ଗେଟ୍ରୁ ହିଁ ଆମେ ଜାଣିପାରୁଥିବା। ଇଏ ସବୁ ଆପଣମାନେ ଦେଖିପାରୁଛନ୍ତି, ଇଏ ସବୁ ରସିରେ ହେଇଛି ସବୁ ଗେଟ୍ରେ, ପୁରା ଡେକୋରେସନ୍ ଯାହା ବି ଯାହା ହେଇଛି ସବୁ ରସିରେ ହିଁ, ପୁରା ନ୍ୟାଚୁରାଲ୍ ଜିନିଷରେ ହେଇଛି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଆଉ ଥରେ ମୁଁ କ୍ଲାରିଫାଏ କରି ପାଖରୁ ଦେଖିବି। ବର୍ତ୍ତମାନ ଆମେ ତିନୋଟି ପାଣ୍ଡାଲର ଗୋଟେ ପାଣ୍ଡାଲ, ପ୍ରଥମ ପାଣ୍ଡାଲଟା ଦେଖିବାକୁ ଯାଉଛନ୍ତି। ଇଏ ହେଲା ତାର ମୁଖ୍ୟ ଗେଟ୍। ଏ ମୁଖ୍ୟ ଗେଟ୍ରେ ଯାହା ବି କଳାକୃତି ହେଇଛି ଦେଖନ୍ତୁ, ପୁରା ନ୍ୟାଚୁରାଲରେ ବାଉଁଶ ପାତିଆରେ, ନଡ଼ିଆ ପତ୍ରରେ ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏପଟେ ଯାହା ବି କଳାକୃତି ଅଛି ସେ ସବୁ ନ୍ୟାଚୁରାଲ ହେଇଛି, କୁଟାରେ, ନଡ଼ାରେ ଏବଂ ବାଉଁଶ ପାତିଆ ଏବଂ ନଡ଼ିଆ ପତ୍ରରେ ହେଇଛି। ତ ଏପଟେ ମାଆଙ୍କ ପ୍ୟାଣ୍ଡାଲ ମଧ୍ୟ ସେଇଭଳି ହେଇଛି। ଏପଟେ ପୁରା ଆମ ନଡ଼ିଆ ରସିରେ ହେଇଛି ଆଉ ନଡ଼ିଆ ପତ୍ର, ବାଉଁଶ ପାତିଆ, ଯାହା ବି ଏଇ ଯେଉଁ ପ୍ୟାଣ୍ଡାଲରେ କଳାକୃତି ହେଇଛି ସବୁ ନ୍ୟାଚୁରାଲ ଜିନିଷରେ ହିଁ କରାଯାଇଛି। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରେ, ପ୍ରଥମ ଦୃଶ୍ୟରେ ମାଆଙ୍କୁ ଦର୍ଶନ କଲା ପରେ ପୁଣି ଆମେ ସେକେଣ୍ଡ ଦୃଶ୍ୟକୁ ଦେଖିବା। ତିନୋଟି ମଧ୍ୟରୁ କେଉଁଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ, ଆଜି ବି ହାତ ତିଆରି ଜିନିଷ ଅଛି କଲିକତାରେ ବି। ଦେଖନ୍ତୁ, ଇଏ ପୁରା ମାନେ ଦଉଳାରେ ବୁଣା ହେଇକି ଏସବୁ ବନା ହେଇଛି କାଠର। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେକେଣ୍ଡ ପ୍ୟାଣ୍ଡାଲକୁ ଦେଖିବା। ଇଏ ହେଲା ଶିବ ମନ୍ଦିର କୋଲକାତା। ବର୍ତ୍ତମାନ ଆମେ ଏଇ ପ୍ୟାଣ୍ଡାଲରେ ଦେଖିବା କ'ଣ କ'ଣ ଏଠି ସବୁ ଡେକୋରେସନ୍ ହେଇଛି, କ'ଣ କ'ଣ ଉନ୍ନତମାନ ଲାଗିଛି। ଆଉ ମାଆଙ୍କ ଦର୍ଶନ କଲା ପରେ ଆଉ କିଛି ସୌନ୍ଦର୍ଯ୍ୟ ଦେଖିବା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ୟାଣ୍ଡାଲକୁ ଆସିଛନ୍ତି। ଏଠାରେ ଦେଖନ୍ତୁ, ଡେକୋରେସନ୍ ପୁରା ମାନେ ଗୋଟେ ଛୋଟ ଛୋଟ ମାଠିଆରେ ହେଇଛି। ଆଉ ବର୍ତ୍ତମାନ ମାଆଙ୍କୁ ଆଗେ ଆମେ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ଯିବା। ତା ସହିତ ମାଆଙ୍କର ମଧ୍ୟ 20ଟି ରୂପକୁ ଦେଖିବା। ଇଏ ହେଉଛି ଶିବ ମନ୍ଦିର, କୋଲକାତା ଲୋକେସନରେ ଅଛି। ଏ ତିନୋଟି ଯେହେତୁ ଅଛି, ସେଥିପାଇଁ ପାଖରେ ପାଖରେ ତିନିଟି ଯାକ ପ୍ୟାଣ୍ଡାଲକୁ ଏକ ସାଙ୍ଗରେ ଦେଖିବା। ତ ଦେଖନ୍ତୁ, ଏଇପଟେ କେତେ ଡେକୋରେସନ୍ ପୁରା ସୁନ୍ଦର ହେଇଛି, ପୁରା ଛୋଟ ଛୋଟ ମାଠିଆରେ କରାଯାଇଛି, ପୁରା ଗୋଟେ ଲମ୍ବା ଲାଇନ୍ କରାଯାଇଛି। ଏପଟେ ଦେଖନ୍ତୁ, ଏ ମାଆଙ୍କର 20ଟି ରୂପକୁ ମଧ୍ୟ ଏଠି ଦର୍ଶାଯାଇଛି ଏବଂ ପୂଜା ମଧ୍ୟ କରାଯାଉଛି ଏ ଦୁର୍ଗା ପୂଜା ଦଶହରା ଦିନରେ। ତ ସାଙ୍ଗମାନେ, ଆଉ ଗୋଟେ ପ୍ୟାଣ୍ଡାଲ ଆପଣ ବହୁତ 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 ସ୍ୱାଗତ କରୁଛି। ଆମେ ଦୁଇଟି ଦେଖି ସାରିଲେ, ଆଉ ଗୋଟେ ଇଏ ଅଛି। ଦେଖନ୍ତୁ, ଇଏ ଗୋଟେ ବହୁତ ଲମ୍ବା ବୁମ୍ କ୍ୟାମେରା ଲାଗିଛି। ଦି ଗୋଟେ ଖୁମ୍ବ ଯେଉଁ ଲାଗିଛି, ଖୁଣ୍ଟ ପିଲର ଅଛି, ସେଥିରେ ମଧ୍ୟ ଦୀପରେ ପୁରା ସଜା ହେଇଛି। ତ ଚାଲନ୍ତୁ ଆମେ ଭିତରେ ଦେଖିବା। ଭିତରେ ମାଆଙ୍କ ଦର୍ଶନ କରିବା ସହିତ ଏଠାକାର ଡେକୋରେସନ୍, ଏଠାକାର ଲାଇଟ୍ ସିଷ୍ଟମ୍ ଆଉ ଏଠାରେ ଆଉ କ'ଣ କ'ଣ ଅଛି ଆମେ ନିଶ୍ଚିତ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଏଇସବୁ ପିଲର ଯେଉଁ ହେଇଛି ଚାରି ଏପଟେ ପିଲର, ସେପଟେ ପିଲର, ଏଇ ଯେଉଁ ଲମ୍ବା ଲମ୍ବା ଯେଉଁ ପିଲର ଅଛି ସବୁ ତାର ଅପୋଜିଟ୍ ଅପୋଜିଟ୍ ସାଇଡ଼୍ରେ ବୁଲୁଛି। ତା ପ୍ରତ୍ୟେକ ଷ୍ଟେପ୍ରେ ପୁରା ଦୀପ ଅଛି। ଇଏ ଦେଖନ୍ତୁ, ଉପରକୁ ମଧ୍ୟ ବହୁତ ହାଇଟ୍ରେ ଅଛି। ସବୁ ପ୍ୟାଣ୍ଡାଲ ଠାରୁ ଏଇ ପ୍ୟାଣ୍ଡାଲଟା ବହୁତ ଉନ୍ନତ ଲାଗିଲା, ବହୁତ ଭଲ ଲାଗିଲା। ଦେଖନ୍ତୁ, କେତେ ଡିଜିଟାଲ ମଧ୍ୟ ଦୁର୍ଗା ପୂଜା ପ୍ୟାଣ୍ଡାଲ ଗୋଟେ କରାହେଉଛି କଲିକତାରେ।
ପୂଜା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏ ସିଲିଂରେ ମଧ୍ୟ ବହୁତ ହାଇଟ୍ ସିଲିଂରେ ମଧ୍ୟ ଏମିତି ବଡ଼ ବଡ଼ ଲାଇଟ୍ ଲାଗିଛି। ସିଏ ବି ରୋଟେଟ୍ କରୁଛି ତାର ଅପୋଜିଟ୍ ଅପୋଜିଟ୍ ସାଇଡ଼୍କୁ। ଲାଇଟ୍ ପୁରା ଖୁବ୍ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ସାମ୍ବାଦିକମାନେ ବି ବହୁତ ଆସିଛନ୍ତି, ପୁରା ମିଡ଼ିଆ ବାଲା ଆସିଛନ୍ତି, ପୁରା ଲାଇନ୍ ଚାଲିଛି ଏଠି ବର୍ତ୍ତମାନ ଏଇଠି ପେଣ୍ଡାଲଟି। ତ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିବା ସହିତ ଆଶୀର୍ବାଦ ନେବା ମାଆଙ୍କଠୁ। ମାଆଙ୍କୁ ଦର୍ଶନ ସାରି ତିନୋଟି ଯାକ ପେଣ୍ଡାଲ, ଇଏ ହେଉଛି ଶେଷ ପେଣ୍ଡାଲ। ପୁଣି ଆମକୁ ଆଗକୁ ଆହୁରି ଅନେକ ଗୁଡ଼ିଏ ପେଣ୍ଡାଲ ଦେଖିବାର ଅଛି। ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା, ଆଶୀର୍ବାଦ ମଧ୍ୟ ନେବା।
Sujuli kana ena
ସାଙ୍ଗମାନେ, ଆମେ ବର୍ତ୍ତମାନ ତିନୋଟି ଯାକ ପେଣ୍ଡାଲକୁ ଦର୍ଶନ କରି
nama technology te bai kena mane su bai ପଇସା ଖର୍ଚ୍ଚ kana gaya.
ବର୍ତ୍ତମାନ କୋଉ ପେଣ୍ଡାଲ ମତାମତ ଏମିତିଆ ଭଲ ଲାଗିଲେ
Soben ko tena ena jata nen video channel kete haba kira ନିଶ୍ଚିତ ମତାମତ ଆଇତନି ଅର୍ଡର କରେନ୍ କଲିକତା ଯାହା ଯାହା ମେନା ନିଶ୍ଚିତ ବନାଲିଆ ତାଇନ୍ ତେନେଲି
ଆହୁରି ମଧ୍ୟ ନିଶ୍ଚିତ କମେଣ୍ଟ କରନ୍ତୁ।